ଗୋମାଂସ ବୋଝେଇ ପିକଅପ୍ ଛାଡ଼ି ବେପାରୀ ଫେରାର। ନିଆଳି ଥାନା କୃଷ୍ଣପ୍ରସାଦ ପଞ୍ଚାୟତ ବେତେଣ୍ଡା ମେଲଣ ପଡ଼ିଆରେ କେହି ଗୋମାଂସ ବେପାରୀ ଏକ ଗୋମାଂସ ବୋଝେଇ ପିକଅପ୍ ଛାଡ଼ି ଫେରାର ହୋଇଯାଇଛି। ଗାଡ଼ିଟି ନୂଆହାଟରୁ ତଳ ରାସ୍ତା ଦେଇ କଟକ ଅଭିମୁଖେ ଯାଉଥିବା ବେଳେ ଏହି ପଡ଼ିଆରେ ପିଲାମାନେ ଖେଳୁଥିବା ଦେଖି ଭୟଭୀତ ହୋଇ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକ ରଖି ନିଆଳି ପୋଲିସକୁ ଖବର ଦେଇଥିଲେ।
There was another drive-by shooting today downtown. It appears to be gang-related. Smile. Well, guess what? What it
ଖବର ପାଇ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆର୍ଏସ୍ଏସ୍ କର୍ମୀ ଓ ଗୋପ୍ରେମୀ ଘଟଣାସ୍ଥଳରେ ଉପସ୍ଥିତ ହୋଇ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତର ଗିରଫ ଦାବି କରିଛନ୍ତି। ମୁଖ୍ୟ ରାସ୍ତାରେ ଗୋମାଂସ ବ୍ୟବସାୟୀ ଚାଲାଣ ବେଳେ ଧରା ପଡୁଥିବାରୁ ଏବେ ତଳ ରାସ୍ତାକୁ ନିରାପଦ ଭାବି ଏପରି ଚାଲାଣ କରୁଥିବା ଆଜିର ଘଟଣା ସୂଚନା ଦେଇଛି। ପବିତ୍ର ମକର ସଂକ୍ରାନ୍ତିରେ ଏହିଭଳି ଘଟଣା ଗୋପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଇଛି।
NK Media. NK Media. Like, share and subscribe.